Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଚଟପଟା ସ୍ନାକ୍ସ ରେସିପି ତିଆରି କରି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ହି ଭଲ ଲାଗିଥାଏ, ତା ସହିତ କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେଇଥିରେ ଆମେ ଦେଇଦେବା ଗୋଟେ କପ୍ ସୁଜି। ଯେଉଁ କପ୍ରେ ମାପି ସୁଜି ଦେବେ, ତା'ର ହାଫ୍ କପ୍ ବେସନ ନେଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ବେସନ ବି ଦେଇଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏସବୁ ଭଲ ଭାବରେ ମିଶିଗଲା ପରେ ଆମେ ସେଇଥିରେ ଆଡ଼୍ କରିବା ପାଣି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା, ଯେମିତି ତା ଭିତରେ କିଛି ବି ଲମ୍ପସ୍ ରହିବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ କୁକ୍ କରିବା। ତ ସେଥିପାଇଁ ଆକୁ ମୁଁ ଗ୍ୟାସ୍ରେ ବସାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆକୁ ଆମେ ପୁରା ଲଗାତାର ଗୋଳେଇବା, ବିଲକୁଲ ବି ଛାଡ଼ିବାନି। ଯଦି ଆକୁ ଆପଣ ମଝିରେ ଛାଡ଼ିଦେବେ, ତାହେଲେ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ। ତ ବିଲକୁଲ ବି ଛାଡ଼ିବେନି, ଏମିତି ଲଗାତାର ଗୋଳେଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ପାଖାପାଖି 4ରୁ 5 ମିନିଟ୍ ପରେ ଇଏ ଠିକ୍ ହେଇଗଲାଣି। ଏବେ ଆମେ ଏଇଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଦେବା ଦ୍ୱାରା କ'ଣ ହୁଏ ନା, ଇଏ ବିଲକୁଲ ବି ଲାଗିଯାଇନଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ତେଲକୁ ଦେଇ ମୁଁ ବଢ଼ିଆ ସେ ମିଶାଇ ନେଇଛି। ତ ପାଖାପାଖି 4ରୁ 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମ ଜନ୍ତୁଣିଟି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ତାପରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବାଉଲକୁ କାଢ଼ି ନେଇଛି। ଏବେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ତ ପାଖାପାଖି 4ରୁ 5 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଅଦାର ଛେଚା, ତା ସହିତ କଞ୍ଚା ଲଙ୍କା। ତ ଦେଖନ୍ତୁ, ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ ନାହିଁ, ତ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଏଇଥିରେ ଛୋଟ ଛୋଟ ବଲ୍ସ। ତ ସେଥିପାଇଁ ପ୍ରଥମେ ହାତରେ ତେଲ ଲଗାଇ ନେବେ ଆଉ ତାପରେ ଏଇଭଳି ଭାବରେ ତିଆରି କରିବେ। ଦେଖନ୍ତୁ, ମୁଁ କିପରି ତିଆରି କରୁଛି। ଅଳ୍ପ ଟିକେ ଏଇ ଷ୍ଟଫିଂରୁ ଆଣି ଏମିତି ହାତରେ ତାକୁ ଛୋଟ ଛୋଟ ବଲ୍ସ ତିଆରି କରିନେବେ। ତ ଆପଣମାନେ ଦେଖିପାରୁଥିବେ, କେତେ ସହଜ ଆକୁ ତିଆରି କରିବା। ତ ଏଇଠି ତ ମୁଁ ଗୋଟେ ବଲ୍ସ ତିଆରି କରି ନେଇଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ତିଆରି କରିନେବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ବି ତିଆରି କରି ଦେଖାଇ ନେଉଛି କେମିତି ତିଆରି କରିବେ। ତ ଦେଖନ୍ତୁ, ଏଇଭଳି ତିଆରି କରିବେ। ମୁଁ ଏଠି ଯେମିତି ତିଆରି କରୁଛି, ଆପଣମାନେ ସେମିତି ତିଆରି କରିବେ। ବହୁତ ହି ସହଜ ଆକୁ ତିଆରି କରିବା। ତ ଏଇଭଳି ଭାବରେ ସବୁଗୁଡ଼ିକ ତିଆରି କରିନେବେ। ତ ସବୁଗୁଡ଼ିକ ତିଆରି କରିସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ଆଗରୁ ମୁଁ ତେଲ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇଥିଲି। ତ ଏଇଠି ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହୋଇଯାଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ବଲ୍ସ ଗୁଡ଼ିକ ମୁଁ ଦେଇଦେଉଛି ତେଲରେ। ତ ଏବେ ଆକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଇଏ ବଢ଼ିଆ ସେ ଫ୍ରାଏ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ଆଉ ପାଖାପାଖି 4 ମିନିଟ୍ ପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ଫ୍ରାଏ ବି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜ ଏଇ ରେସିପିଟି ତିଆରି କରିବା? ତ ନିଶ୍ଚୟ ଆପଣଙ୍କର ଘରେ ଏଇ ରେସିପିକୁ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ତ ସବୁଗୁଡ଼ିକ ବଲ୍ସକୁ କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ବାକି ସବୁକୁ ତିଆରି କରିନେବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିସାରିଲିଣି। ଏବେ ଚାଲନ୍ତୁ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ କେତେ ସୁନ୍ଦର ଦେଖାଯାଉଛି ନା? ତ ଯଦି ଆପଣଙ୍କୁ କିଛି ଚଟପଟା ଖାଇବାର ଅଛି, ତ ନିଶ୍ଚୟ ଏଇ ରେସିପିକୁ ତିଆରି କରନ୍ତୁ। ଆ ସହିତ ଆପଣ ଯେକୌଣସି ମନପସନ୍ଦର ଚଟଣି ଖାଇପାରିବେ, ନହେଲେ ସେମିତି ଖାଇବାକୁ ତ ଇଏ ବହୁତ ହି ଭଲ ଲାଗିଥାଏ। ତ ଟ୍ରାଏ କଲା ପରେ ତ ନିଶ୍ଚୟ ଜାଣିପାରିବେ। ତ ଇଏ ଆମର ସୁପର ଟେଷ୍ଟି ଚଟପଟା ସ୍ନାକ୍ସ ଏଠି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଭାଙ୍ଗିକି ବି ଦେଖାଇ ନେଉଛି ତା ଭିତର ଟେକ୍ସଚର୍ଟି କିପରି ଅଛି। ତ ଦେଖନ୍ତୁ, ଇଏ ଭିତରୁ ଯେତେ ସଫ୍ଟ, ଉପରୁ ସେତେ କ୍ରିସ୍ପି। ତ ଆପଣ ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ଚଟପଟା ସ୍ନାକ୍ସ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।